ଏକ ସ୍କୁଲରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଛାତ୍ରୀ। କରଞ୍ଜିଆ ଠାକୁରମୁଣ୍ଡା ବ୍ଲକ ଚମକପୁର ଆଦିବାସୀ ଆବାସିକା ବିଦ୍ୟାଳୟର 26 ଜଣ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏମାନଙ୍କୁ ସ୍କୁଲ ପରିସରରେ ସଙ୍ଗରୋଧରେ ରଖାଯାଇଛି। ଅନ୍ୟ 15 ଜଣଙ୍କର ସ୍ୱାବ୍ ନମୁନା ସଂଗ୍ରହ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରୀକ୍ଷା ପାଇଁ ପଠାଯାଇଛି। 2 ଦିନ ତଳେ କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସ୍କୁଲରେ ମୋଟ 259 ଛାତ୍ରୀ ପାଠ ପଢୁଛନ୍ତି। ପୂର୍ବରୁ ସୁନ୍ଦରଗଡ଼ ସେଣ୍ଟ ମେରି ସ୍କୁଲରେ 56 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଯେତେବେଳେ କରୋନା ସଂକ୍ରମଣ କମୁଛି ଏବଂ ସ୍କୁଲ ଖୋଲୁଛି, ସେତେବେଳେ ସ୍କୁଲରୁ 26 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ କରଞ୍ଜିଆ ଠାକୁରମୁଣ୍ଡା ବ୍ଲକ ଚମତ୍ପୁର ଆଦିବାସୀ ଆବାସିକା ବିଦ୍ୟାଳୟରେ ଏହି 26 ଜଣ ଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏମାନେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଏମାନଙ୍କୁ ସ୍କୁଲ ପରିସରରେ ସଙ୍ଗରୋଧରେ ରଖାଯାଇଛି ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଛାତ୍ରଛାତ୍ରୀଙ୍କର ଯାହା ସୂଚନା ରହୁଛି, ସ୍ୱାବ ନମୁନା ସଂଗ୍ରହ କରାଯାଇଛି, ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ କୋଭିଡ ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ଯେତେବେଳେ ପିଲାଙ୍କ ପାଠପଢ଼ା ଆରମ୍ଭ ହେଉଛି ଏବଂ ପିଲାମାନେ ଶ୍ରେଣୀ ଗୃହରେ ବସି ପାଠ ପଢୁଛନ୍ତି, ସେତେବେଳେ ଛାତ୍ରୀ ପଜିଟିଭ ଚିହ୍ନଟ ହେବା କେଉଁଠି ନା କେଉଁଠି ଏକ ଚିନ୍ତାଜନକ ବିଷୟ ସୃଷ୍ଟି କରିଛି। ତେବେ ଯାହା ସୂଚନା ରହୁଛି, 2 ଦିନ ତଳେ କିଛି ଛାତ୍ରୀ, ଏହି ସ୍କୁଲର କିଛି ଛାତ୍ରୀ ଅସୁସ୍ଥ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ପଜିଟିଭ ବା ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ପାଖାପାଖି ଜଣେ କି ଦୁଇ ଜଣ ନୁହଁ, 26 ଜଣ ଛାତ୍ରୀ କୋଭିଡ ପଜିଟିଭ ଏକା ସଙ୍ଗେ ଚିହ୍ନଟ ହୋଇଛନ୍ତି। ଅନ୍ୟ ପିଲାମାନଙ୍କର ସ୍ୱାବ ସଂଗ୍ରହ କରାଯାଇଛି, ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କିନ୍ତୁ ଏସବୁ ଭିତରେ ଏହା ଏକ ଚିନ୍ତାଜନକ ବିଷୟ ସୃଷ୍ଟି କରିଛି ଯେ ସ୍କୁଲରେ 26 ଜଣ ଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ସତ୍ୟବ୍ରତ ବେହେରା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟବ୍ରତ, ଯାହା ସୂଚନା ରହୁଛି, ନିହାତି ଭାବେ ଏକ ଚିନ୍ତାଜନକ ବିଷୟ। ଯେତେବେଳେ ସ୍କୁଲ ଖୋଲୁଛି, ରାଜ୍ୟରେ ସଂକ୍ରମଣ କମୁଛି, ସ୍କୁଲ ଖୋଲୁଛି, ପିଲାଙ୍କ ପାଠପଢ଼ା ଆରମ୍ଭ ହେଉଛି, ସେତେବେଳେ କରଞ୍ଜିଆର ଆଦିବାସୀ ସ୍କୁଲରୁ 26 ଜଣ ଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଏକ ଗମ୍ଭୀର ଘଟଣା, ବର୍ତ୍ତମାନ ଚିନ୍ତାଜନକ ଘଟଣା କହିବାକୁ ଗଲେ ଚଳିବ। କାହିଁକିନା କିଛି ଦିନ ବ୍ୟବଧାନ ପରେ ମୟୂରଭଞ୍ଜ ଜିଲ୍ଲାରେ ଏତେ ମାତ୍ରାରେ ଏବଂ ଗୋଟିଏ ଅନୁଷ୍ଠାନରେ ଏତେ ପରିମାଣରେ ଛାତ୍ରୀ ବା ଛାତ୍ରଛାତ୍ରୀ ମାନେ ଆକ୍ରାନ୍ତ ହେଇଛନ୍ତି କରୋନାରେ, ଯାହାକୁ ନେଇକି ବର୍ତ୍ତମାନ ଯୋଉ ସ୍ଥାନୀୟ ପ୍ରଶାସନ ରହିଛି ସିଏ ଅତି ତତ୍ପରତା ପ୍ରକାଶ କରିଛି। ବର୍ତ୍ତମାନ ଆମେ ଯାହା ସୂଚନା ନେଉଥିଲୁ, କରଞ୍ଜିଆ ଉପଜିଲ୍ଲାପାଳ ବର୍ତ୍ତମାନ ସେ ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ଡାକ୍ତରୀ ଟିମ୍ ସାଙ୍ଗରେ ବିଦ୍ୟାଳୟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ କିଛି ସମୟ ମଧ୍ୟରେ ସେ ପହଞ୍ଚିଯିବେ ବୋଲି ଯାହା ଆମ ପାଖରେ ସୂଚନା ଅଛି।
ତେବେ ସତ୍ୟବ୍ରତ, ଯାହା ସୂଚନା ରହୁଛି ଯେ ପାଖାପାଖି ସ୍କୁଲରେ 259 ଛାତ୍ରୀ ପାଠ ପଢୁଛନ୍ତି, ଏସବୁ ଭିତରେ ଯେତେବେଳେ 26 ଜଣ ଛାତ୍ରୀଙ୍କର କୋଭିଡ ପଜିଟିଭ ରିପୋର୍ଟ ଆସୁଛି, ଅନ୍ୟ କେତେ ପିଲାମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇଛି ଏବଂ ଆଉ କିଛି ପିଲାଙ୍କର କିଛି ରିପୋର୍ଟ ଆସିଲାଣି କି? ଏ ବାବଦରେ କିଛି ସୂଚନା ମିଳୁଛି କି? ସ୍କୁଲ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? କ୍ଲାସ ପିଲାଙ୍କର ବନ୍ଦ କରାଯିବ, ସ୍କୁଲକୁ କିଛି ଦିନ ପାଇଁ ବନ୍ଦ କରାଯିବ କି? ଏଭଳି କିଛି ନିଷ୍ପତ୍ତି ନିଆଯାଉଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସେ ବାବଦରେ ଆମେ ଉପଜିଲ୍ଲାପାଳଙ୍କୁ ପଚାରିଥିଲୁ ଫୋନ ଯୋଗେ ଯେତେବେଳେ ଆମର ଯୋଗାଯୋଗ ହେଇଥିଲା, କିନ୍ତୁ ସେ ସବିଶେଷ ତଥ୍ୟ କିଛି ସମୟ ମଧ୍ୟରେ ସେ ଦେବେ ବୋଲି ଆମକୁ ସୂଚନା ଦେଇଛନ୍ତି ଏବଂ ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ରହିଛି ତାକୁ ନେଇକି ଯୋଉ ବିଦ୍ୟାଳୟ ପରିସର ରହିଛି ସେଠାରେ ଗୋଟେ ଆମ୍ବୁଲାନ୍ସ ମାନେ ରହିବ, ମାନେ ସେଠାରେ ରହିବ ଆମ୍ବୁଲାନ୍ସ ଗୋଟେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ ଜଣେ ଡାକ୍ତରଙ୍କୁ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେମିତି ଆକ୍ରାନ୍ତ ଯୋଉ ଛାତ୍ରୀମାନେ ରହିଛନ୍ତି ତାଙ୍କର ଚିକିତ୍ସା ହେଇପାରିବ ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସୁଦ୍ଧା। ଏବଂ ଯୋଉ ଆଗକୁ କଣ ରଣନୀତି ରହିବ ପ୍ରଶାସନର, ଯେହେତୁ ପାଖାପାଖି 260 ଜଣ ଛାତ୍ରୀ ବର୍ତ୍ତମାନ ସେଠାରେ ରହୁଛନ୍ତି ଏବଂ ଅଛନ୍ତି ସେ ପରିସର ମଧ୍ୟରେ, ତେଣୁ ତାକୁ ନେଇକି ନିହାତି ପ୍ରଶାସନ ତରଫରୁ ବିଧି ବ୍ୟବସ୍ଥା କିଛି ଗ୍ରହଣ କରାଯିବ ବୋଲି ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।